ଆପଣ ଜଣେ କିଷାନ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ଦରକାର, ଯାହାଦ୍ୱାରା ଆପଣ କିଛି ବେନିଫିଟ୍ କରିପାରିବେ। କାରଣ ଆପଣ ସେଣ୍ଟ୍ରାଲ ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଆପଣଙ୍କୁ କୌଣସି କାରଣରୁ କିଷାନ ଭାଇ ହେଇଥିଲେ ମଧ୍ୟ ଆପଣଙ୍କୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯେଉଁ ଆଜି ଜାଣିବା ଆମେ ଯେଉଁ ପିଏମ୍ କିଷାନ ଯୋଜନା ଆପଣ କେମିତି ଆପ୍ଲାଏ କରିପାରିବ, ଯାହାଦ୍ୱାରା ଆଗକୁ କେମିତି ସିଧାସଳଖ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯାହା ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ମଧ୍ୟ ଦେଇପାରିବ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଭାରତ ସରକାରଙ୍କର ବଡ଼ ଯୋଜନା, ଯାହା କିଷାନ ଭାଇକି ମୋଦି ସରକାର ତୋଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ବହୁତ କିଷାନ ଭାଇକୁ ମିଳିନି। ବର୍ତ୍ତମାନ ମୁଁ କହିଦେଇ, ଫାଷ୍ଟ ଫେଜ୍ର ଟଙ୍କା ତ ମିଳିସାରିଛି। ଓଡ଼ିଶାରେ ବର୍ତ୍ତମାନ 30 ଲକ୍ଷ କିଷାନକୁ ମିଳୁଛି। କିଛି ଦିନ ମଧ୍ୟରେ ଯେଉଁ ସେକେଣ୍ଡ ଫେଜ୍ର ଟଙ୍କା ମଧ୍ୟ ଦିସ୍ ମନ୍ଥରେ, ଏଇ ମାସରେ ସମ୍ପୂର୍ଣ୍ଣ ଭାବେ ମିଳିପାରିବ। ସେଥିପାଇଁ ଆପଣ ଜଣେ କିଷାନ ଯଦି, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଟିକେ ୱେଟ୍ କରନ୍ତୁ। କାରଣ ଆପଣଙ୍କର ଯଦି ଡକୁମେଣ୍ଟ ଆପଣଙ୍କୁ ମିଳିବ ନା ନାହିଁ, ଆପଣ କେମିତି ଜାଣି? ଯଦି ଆପଣଙ୍କର ଡକୁମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କେନ୍ଦ୍ର ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିପାରିବ ପିଏମ୍ କିଷାନ ଯୋଜନା ଟଙ୍କା। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ପିଏମ୍ କିଷାନ ଯୋଜନା ଟଙ୍କା। ଯଦି ଆପଣ 2 ଏକରରୁ କମ୍ ଜମି ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ 100% ମିଳିପାରିବ। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ, ତାହେଲେ ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣ ସିଏସ୍ସି ସେଣ୍ଟର ଯାଇ ମଧ୍ୟ ସେଠି ମାଗଣାରେ ପୁରା ଆପ୍ଲାଏ କରିପାରିବେ। ସିଏସ୍ସି ସେଣ୍ଟର ଯାଆନ୍ତୁ, ସେଠି ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ସିଧାସଳଖ ଆପଣ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ହୋଇପାରିବେ, ଯଦି ଆପଣ ଇଲିଜିବୁଲ୍ ହେବେ, ତାହେଲେ ଆପଣଙ୍କୁ ସିଧାସଳଖ ମିଳିପାରିବ। କାରଣ ମୁଁ କହିଦେବି, ଆପଣ 100% ଇଲିଜିବୁଲ୍ ହେବେ। ଯଦି ଆପଣଙ୍କର 2 ଏକରରୁ କମ୍ ଜମି ଥିବ, ତାହେଲେ ଆପଣଙ୍କୁ ନିଶ୍ଚୟ ପିଏମ୍ କିଷାନ ଯୋଜନାରେ ମିଳିବ। କାରଣ ଭାରତରେ 14.5 କରୋଡ଼ ଯେଉଁ କିଷାନ ଭାଇଙ୍କ ଅଛନ୍ତି, ସେମାନଙ୍କ ଭିତରୁ ଯିଏ ବି ଆପ୍ଲାଏ କରିବେ, ସେମାନଙ୍କୁ ନିଶ୍ଚୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଯେମିତି କାଳିଆ ଯୋଜନା ଟଙ୍କା ମିଳୁନି, ଏଥିରେ ସେମିତି କିଛି ନାହିଁ। ଯଦି ଆପଣ ଜଣେ କିଷାନ, 2 ଏକରରୁ କମ୍ ଜମି ଅଛି, ତାହେଲେ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଅପଡ଼େଟ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବାକୁ ବହୁତ ମନୋବଳ ବଢ଼ିଥାଏ। ସେତେବେଳେ ଆପଣ ନିଜର ଜ୍ଞାନ ନିଅନ୍ତୁ, ଦୁନିଆର ଜ୍ଞାନ ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।